ଆମ_ଦେଶର_ଜାତୀୟ_ଭାଷା_କଣ? ହିନ୍ଦୀ, ଇଂରାଜୀ ନା ଆଉ କିଛି? ନା ଦେଶରେ କୌଣସି ଜାତୀୟ ଭାଷା ହିଁ ନାହିଁ? ଟ୍ୱିଟରରେ ଜାତୀୟ ଭାଷାକୁ ନେଇ ବଲିଉଡ ଅଭିନେତା ଅଜୟ ଦେବଗନ ଏବଂ ସାଉଥ୍ ଷ୍ଟାର ସୁଦୀପଙ୍କ ମଧ୍ୟରେ ଜାରି ରହିଛି ୱାର୍। ଆଉ ଏହି ଟ୍ୱିଟର ଯୁଦ୍ଧରେ ଏବେ ଏଣ୍ଟ୍ରି ମାରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଗୋଟିଏପଟେ ସୁଦୀପ ଏବଂ କୁମାରସ୍ୱାମୀ ହିନ୍ଦୀ ଜାତୀୟ ଭାଷା ନୁହେଁ କହୁଥିବା ବେଳେ ଅନ୍ୟପଟେ ଅଜୟ କହୁଛନ୍ତି ହିନ୍ଦୀ ହେଉଛି ଆମ ଜାତୀୟ ଭାଷା। ତେବେ ପ୍ରକୃତରେ କିଏ କହୁଛନ୍ତି ସତ? ହିନ୍ଦୀ ଆମ ଜାତୀୟ ଭାଷା ନା ନୁହେଁ? ଏହାର ଉତ୍ତର ହେଉଛି ହିନ୍ଦୀ ଆମ ଜାତୀୟ ଭାଷା ନୁହେଁ। ଏହା ଆମେ କହୁନୁ, ଏହା ସମ୍ବିଧାନରେ ଲେଖା। ଭାରତୀୟ ସମ୍ବିଧାନର ଧାରା 343 କ କହୁଛି ହିନ୍ଦୀ ହେଉଛି ଦେଶର ରାଜଭାଷା, ଅର୍ଥାତ୍ ଅଫିସିଆଲ ଲାଙ୍ଗୁଏଜ। ଏହା ଜାତୀୟ ଭାଷା ନୁହେଁ। ଆମ ଦେଶରେ କୌଣସି ଜାତୀୟ ଭାଷା ହିଁ ନାହିଁ। ବିବିଧତାପୂର୍ଣ୍ଣ ଦେଶରେ ଅନେକ ଭାଷାଭାଷୀ ଲୋକ ବସବାସ କରନ୍ତି। ସମସ୍ତଙ୍କର ମାତୃଭାଷା ମଧ୍ୟ ଅଲଗା। ହିନ୍ଦୀକୁ ସମସ୍ତଙ୍କ ମାତୃଭାଷା କହିବା ମଧ୍ୟ ଭୁଲ ହେବ। ସେହିପରି ଆମ ପାଠ୍ୟଖସଡ଼ାରେ ହିନ୍ଦୀ ଏକ ବିକଳ୍ପ ଭାଷା। ତେବେ ଯିଏ ଯେତିକି ଚିତ୍କାର କଲେ ମଧ୍ୟ ହିନ୍ଦୀ ଦେଶର ରାଜଭାଷା ଅଟେ, ରାଷ୍ଟ୍ରଭାଷା ନୁହେଁ। ଏହି ଦୁଇ ଶବ୍ଦ ସମାନ ଲାଗୁଥାଇପାରେ, ହେଲେ ଏହାର ଅର୍ଥ ପୁରା ଭିନ୍ନ। ସେପଟେ ସରକାରୀ କାମରେ ଇଂରାଜୀ ଭାଷାକୁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଇଂରାଜୀକୁ ବି କ'ଣ ରାଷ୍ଟ୍ରୀୟ ଭାଷା କହିବା କି? Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।